ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କୋଣାର୍କ ଉତ୍ସବ ଉଦ୍ଘାଟିତ। ଶୀତୁଆ ରାତିରେ ଦର୍ଶକଙ୍କ ମନ ମୋହିଲା ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ। କୌଶଳ ବିକାଶ ରୋଜଗାର ମେଳା ଅନୁଷ୍ଠିତ। ମେଳାରେ ଯୋଗଦେଲେ ହୋଟେଲ ଓ ହସ୍ପିଟାଲିଟିର 15ଟି କମ୍ପାନୀ। ପିଜିଏସ୍ ମୋଟର୍ସ ପକ୍ଷରୁ ଜନସଚେତନତା ବାଇକ୍ ରାଲି ଉଦ୍ଘାଟିତ। ହଷ୍ଟେଲ ଛାତରୁ ପ୍ଲାଷ୍ଟର ଖସିବା ନେଇ ଛାତ୍ରମାନଙ୍କର ବିକ୍ଷୋଭ ଓ ଧାରଣା ଏବଂ ଏଥିସହ ଅନ୍ୟାନ୍ୟ ଖବର। କଳା ଓ ସଂସ୍କୃତିର କ୍ଷେତ୍ର ଅର୍କକ୍ଷେତ୍ର କୋଣାର୍କରେ ଶନିବାରର ଏକ ମନୋରମ ଶୀତୁଆ ସନ୍ଧ୍ୟାରେ ମହାସମାରୋହରେ ଉଦ୍ଘାଟିତ ହୋଇଛି କୋଣାର୍କ ଉତ୍ସବ। ଏଥିସହ ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହୋଇଛି ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସନ୍ଧ୍ୟାର ପ୍ରଥମ ଚରଣରେ ଭୁବନେଶ୍ୱର ନୃତ୍ୟାୟନର ଗୁରୁ ଦୁର୍ଗାଚରଣ ରଣବୀର ଓ ସାଥୀଙ୍କ ଓଡ଼ିଶୀ ନୃତ୍ୟରେ ମନ୍ତ୍ରମୁଗ୍ଧ ହୋଇଥିଲେ କଳାପ୍ରେମୀ ଦର୍ଶକଗଣ। ପ୍ରଥମେ ଶିବ ଅହମ୍ମଦ ନୃତ୍ୟାଘ୍ୟ ଦେବଦେବ ମହାଦେବ ଶିବ ସତ୍ୟ ଓ ସୁନ୍ଦର, କାରଣ ବ୍ରହ୍ମ ଓ କାର୍ଯ୍ୟ ବ୍ରହ୍ମକୁ ନେଇ ସୃଷ୍ଟ ଜଗତ ଓ ଜୀବନର ସୁନ୍ଦର ପରିକଳ୍ପନାକୁ ନେଇ ମଞ୍ଚରେ ନୃତ୍ୟାଙ୍ଗନାଙ୍କ ନିଖୁଣ ଶିବ ଉପାସନା ଭକ୍ତିଭାବ ଆଣିଥିଲା। ପରେ ରାଗ କିରବାଣୀ ଓ ତାଳ ଏକ ତାଳିକୁ ନେଇ ପ୍ରସ୍ତୁତ ହୋଇଥିଲା ଶୁଦ୍ଧ ନୃତ୍ୟ ପଲ୍ଲବୀ। ସକଳ ସୃଷ୍ଟିର ଆଧାର ସୂର୍ଯ୍ୟଙ୍କ ବିନା ସୃଷ୍ଟି ଅସମ୍ଭବ। ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବକୁ ଅଭିଶାପ ଓ ସୂର୍ଯ୍ୟ ଉପାସନା ଅତି ନିଖୁଣ ଭାବେ ପରିବେଶିତ ହୋଇଥିଲା ନୃତ୍ୟରେ। ଦ୍ୱିତୀୟ ଚରଣରେ ଚେନ୍ନାଇର ରାମ ବୈଦ୍ୟନାଥମ ଓ ସାଥୀ ପରିବେଷଣ କରିଥିଲେ ଭାରତନାଟ୍ୟମ ନୃତ୍ୟ। ଏଥିରେ ଦେବୀ ମାହାତ୍ମ୍ୟ ଆଧାରରେ ଦେବୀଙ୍କ ବହୁବିଧ ଗରିମାକୁ ପରସିଥିଲେ ଶିଳ୍ପୀଗଣ। ଉତ୍ସବରେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ପ୍ରଶାସକ ଆର୍ ବାଲକ୍ରିଷ୍ଣନ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ, ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶିକା ଅର୍ଚ୍ଚନା ପଟ୍ଟନାୟକ, ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚନ୍ଦ୍ରଭାଗାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ବାଲୁକା କଳାରେ ଦେଶ ବିଦେଶର ପ୍ରତିଯୋଗୀମାନେ ହକି ବିଶ୍ୱକପ୍ କଳାକୃତି ପ୍ରଦର୍ଶନ କରିଥିଲେ।
ପ୍ରଦର୍ଶନୀ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ହେଇଛି। 6 ଜଣିଆ ଆନ୍ତର୍ଜାତିକ ବାଲୁକା ଖ୍ୟାତିସମ୍ପନ୍ନ ବାଲୁକା କଳା ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଦେଶୀୟ 100 ଜଣ ଦେଶୀୟ ବାଲୁକା ଶିଳ୍ପୀ କରିଛନ୍ତି। 5 ଦିନେ 5ଟା ଥିମ୍ ରହିଛି, ତା ଭିତରୁ ହକି ଗୋଟେ ମଧ୍ୟ ଥିମ୍ ରହିଛି। ଆମ ଯେହେତୁ ବିଶ୍ୱକପ୍ ହକି ହେଉଛି ଏବଂ ବିଭିନ୍ନ ଆମେ ସବୁ ଦେଇଛୁ, ବିଭିନ୍ନ ସ୍ଥାପତ୍ୟ ପଲ୍ୟୁସନ୍ ଏସବୁ।
ବିଶ୍ୱ ମାନଚିତ୍ରରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଗୋଟିଏ ସ୍ୱତନ୍ତ୍ର ମର୍ଯ୍ୟାଦା ଏବଂ ସ୍ଥାନ ରହିଛି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ। ଏବଂ ଏହି ଅବକାଶରେ ଯେତେବେଳେ ସାରା ବିଶ୍ୱ ୱାଚ୍ କରୁଛି, ହକି ୱାର୍ଲଡ କପ୍ ଚାଲିଛି ବର୍ତ୍ତମାନ ଭୁବନେଶ୍ୱରରେ, ସାରା ବିଶ୍ୱରୁ ପର୍ଯ୍ୟଟକମାନେ ଗୋଟେ ପ୍ୟାକେଜ୍ କରିକି ଆସୁଛନ୍ତି। ଆମେ ଏଇ ସମୟ ଭିତରେ ହକି ଦେଖିବୁ, ୱାର୍ଲଡ କପ୍ ହକି ଦେଖିବୁ, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଦେଖିବୁ, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିବୁ ଏବଂ ଓଡ଼ିଶାର ଯେଉଁ ବିରାଟ ପ୍ରାକୃତିକ ସମ୍ବଳ ଯେଉଁ ରହିଛି, ପର୍ଯ୍ୟଟନ ଏବଂ ପ୍ରକୃତିର ଯେଉଁ ରହିଛି ସ୍ଥାପତ୍ୟ କଳା ଭାସ୍କର୍ଯ୍ୟ, ଆମର ଯେଉଁ ବେଳାଭୂମି, ଏଇ ଯେଉଁ ପ୍ରାକୃତିକ ସମ୍ବଳ ଏବଂ ଏଇ ଯେଉଁ ପର୍ଯ୍ୟଟନର ଯେଉଁ ବିରାଟ ସମ୍ଭାବନା ଏବଂ ସୁଯୋଗ ରହିଛି, ତାକୁ ଏକ୍ସପ୍ଲୋର କରିବା ପାଇଁ ଇଏ ଗୋଟିଏ ବଡ଼ ପ୍ଲାଟଫର୍ମ ଏବଂ ଏ ପ୍ଲାଟଫର୍ମକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ଶିଖା ପଟ୍ଟନାୟକ, ୟୁଏସ୍ରୁ ଆସିଛି।
ମ୍ୟାମ୍, ଆପଣ ଆସିଛନ୍ତି କେମିତି ଦେଖୁଛନ୍ତି ଆଜି କ'ଣ କେମିତି ଏଠି?
ୟୁଏସ୍ରୁ ତ ଏଠି ଚାଲିଛି ୱାର୍ଲଡ କପ୍, ଇଏ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି ଦେଖିବା ପାଇଁ।
ଏକା ଆସିଛନ୍ତି ନା ଫ୍ୟାମିଲି ସହିତ?
ମୁଁ ଫ୍ୟାମିଲି ସହିତ ଆସିଛି, ଫ୍ୟାମିଲି ପଛରେ ପଳେଇଲେଣି କୁଆଡ଼େ, ମୁଁ ଆସିଛି।
ତ କ'ଣ କ'ଣ ଆଜି ଦେଖିବେ, ଆଜି ଆସିଛନ୍ତି ଆପଣ?
ମୁଁ ତ ଜାଣିବି ନଥିଲି ଏଠି ହେଉଛି ବୋଲି, ଆସିକି ଦେଖୁଛି, ଖୁସି ଲାଗୁଛି, ସବୁ ଦେଖିକି ଯିବି ବିଚ୍।
ତ ମେନଲି କ'ଣ ସୁନ୍ଦର ଲାଗୁଛି ଆପଣ ଦେଖୁଛନ୍ତି, କେମିତି କରୁଛନ୍ତି ସବୁ ଶିଳ୍ପୀମାନେ?
ବହୁତ ବହୁତ ବଢ଼ିଆ କରୁଛନ୍ତି। ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିକି ନେଉଛି। ଏତେ ବାହାରୁ ବି ଆସିକି ସମସ୍ତେ ଏତେ ପ୍ରଶଂସା କରୁଛନ୍ତି ଏଇ ଜିନିଷ ଗୁଡ଼ାକୁ, ବହୁତ ଭଲ ଲାଗୁଛି ଯେ ବାହାର ଦେଶରୁ ଲୋକ ଆସିକି ସବୁ ସେଠି ୟୁଏସ୍ରୁ, ନେଦରଲ୍ୟାଣ୍ଡରୁ, ଜାପାନରୁ ସମସ୍ତେ ଆସୁଛନ୍ତି। କେତେ ଖୁସି ଲାଗୁଛି ଆମ କଳାକୁ ସେମାନେ ଇଏ କରୁଛନ୍ତି।
ତ ଆର୍ଟିଷ୍ଟ ମାନେ ଯୋଉ କରିଛନ୍ତି, କେତେ ପରିଶ୍ରମ ଦେଖୁଛନ୍ତି, କେତେ ବଢିଆ ଆକର୍ଷଣୀୟ ଲାଗୁଛି।
ସେ ବହୁତ ବଢ଼ିଆ କରି, ବହୁତ ଆକର୍ଷଣୀୟ, ବହୁତ ସୁନ୍ଦର କରୁଛନ୍ତି। ତାକୁ ରେକର୍ଡ଼ିଂ କରିକି ନେଇକି ଦେଖେଇବା ସାଙ୍ଗମାନଙ୍କୁ ସେ।
ତ ଆପଣ ଆଜି କୋଣାର୍କ ଯୋଉ ଆସୁଛନ୍ତି ଉତ୍ସବ ପୁରା ଆଜି ଗୋଟେ ଦିନ ରହିବେ ନା କାଲି କଣ କେମିତି ପ୍ରୋଗ୍ରାମ ରହିଛି ଆପଣ?
ନାଇଁ, ଆଜି ପୁରୀ ପଳେଇବୁ, ତାପରେ ଦେଖିକି ଘରକୁ ଫେରିଯିବୁ।
ନମସ୍କାର, ମୋ ନାଁ ସୁବଳ ମହାରଣା, ଭୁବନେଶ୍ୱରରୁ ଆସିଛି।
ଆଜି କଣ ଆଶା ରଖିଛନ୍ତି?
ଏଇଟା ଓଡ଼ିଶା ଟୁରିଜମ ତରଫରୁ ଯାହା ହଉ ବିଶ୍ୱ ଦରବାରରେ ଆମ ଓଡ଼ିଶା ଇତିହାସରେ ଏଇଟା ଗୋଟେ ଚନ୍ଦ୍ରଭାଗା ବିଚ୍ରେ ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି, ଦେଶ ବିଦେଶରୁ ସବୁ କଳାକାରମାନେ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। 100ରୁ ଉର୍ଦ୍ଧ୍ୱ କଳାକାର ପାର୍ଟିସିପେଟ୍ କରୁଛନ୍ତି। ଓଡ଼ିଶା ଟୁରିଜମ ଗୋଟେ ଥିମ୍ ଦେଇଛି, ଯେଉଁ ୱାର୍ଲଡ କପ୍ ଭୁବନେଶ୍ୱରରେ ଚାଲିଛି ଆମର, ସେଇ ୱାର୍ଲଡ କପ୍ ଉପରେ ଆଜି ସବୁ ଆର୍ଟ ଏଇଟା ଦେଇଛନ୍ତି। ତେଣୁ ସବୁ ଆର୍ଟିଷ୍ଟ ମାନେ ଗୋଟିଏ ଥିମ୍ରେ ଆଜି ବନେଇଛନ୍ତି। 5 ଦିନରେ 5 ଦିନ ଅଲଗା ଅଲଗା ପ୍ରକାର ଥିମ୍ରେ ସେ ସମସ୍ତେ ଆର୍ଟ କରିବେ।
ହଉଛନ୍ତି
ନିଶ୍ଚିତ ଭାବରେ ଏଇଟା ଆମେ ଓଡ଼ିଶାବାସୀ ହିସାବରେ ଆମେ ଗର୍ବ ଅନୁଭବ କରିବା ପରେ ଦେଶ ବିଦେଶରୁ ଲୋକ ଏଠି ପର୍ଯ୍ୟଟନ ଆସିକି ଆସୁଛନ୍ତି ଆମ ଓଡ଼ିଶାକୁ। ଓଡ଼ିଶାର କଳା କାର୍ଯ୍ୟ ବା ଭାସ୍କର୍ଯ୍ୟ ଯେଉଁ ଭରି ଯାଇଛି, ତାକୁ ଲୋକଲୋଚନକୁ ଆସିଲା ଏଇ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। ସାରା ବିଦେଶରୁ ପର୍ଯ୍ୟଟକମାନେ ଆସିକି ପ୍ରତିବର୍ଷ ଡିସେମ୍ବର 1ରୁ 5 ଯେଉଁ ଫେଷ୍ଟିଭାଲ ହେଉଛି, ଟୁରିଜମକୁ ଆମ ଓଡ଼ିଶା ଟୁରିଜମକୁ ବହୁତ ବହୁତ ଧନ୍ୟବାଦ ଯେ ସବୁ କଳାକାରମାନେ ଏଇଠି ଆମେ ଗୋଟେ ଏକତ୍ରିତ ହେଇପାରୁଛୁ, ସୁଯୋଗ ମିଳୁଛି ଆଉ
ନିଜ ଦକ୍ଷତା ପ୍ରଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଆଉ ଓଡ଼ିଶାର କଳାକୃତିକି ବିଶ୍ୱ ଦରବାରରେ ଏଇଟା ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ। ଯାହା ଭାରତବର୍ଷରେ କେଉଁ ଜାଗା ନହେଲେ ମଧ୍ୟ ଆମର ଓଡ଼ିଶାରେ ଏଇ ଚନ୍ଦ୍ରଭାଗା ବିଚ୍ରେ ହେଉଛି। ଆଉ ସେଥିପାଇଁ ଆମକୁ ପାର୍ଟିସିପେଟ୍ କରିଥିବାରୁ ନିଜକୁ ଗୌରବ ମନେ କରୁଛୁ।
ଭାରତ ସରକାରଙ୍କ କୌଶଳ ବିକାଶ ଓ ଦକ୍ଷତା ମନ୍ତ୍ରଣାଳୟ ଆନୁକୂଲ୍ୟରେ କୌଶଳ ପ୍ରଦର୍ଶନୀ ଓ ରୋଜଗାର ମେଳା ରବିବାର ପୂର୍ବାହ୍ନରେ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ ଯେ କେନ୍ଦ୍ର ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଯୁବପିଢ଼ିଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ଏଭଳି ମେଳା ଦ୍ୱାରା ଶିକ୍ଷିତ ଯୁବକ ଯୁବତୀମାନେ କର୍ମସଂସ୍ଥାନ ପାଇଁ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ ମତ ପ୍ରଦାନ କରିଥିଲେ। ଉତ୍ସବରେ କୌଶଳ ବିକାଶ ମନ୍ତ୍ରଣାଳୟର Chief Operating Officer Sonali Sinha, State Engagement Officer Ratnakar Panigrahi, BJP ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଓ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ମେଳାରେ ହସ୍ପିଟାଲିଟି ଓ ହୋଟେଲ ଶିଳ୍ପରେ କାର୍ଯ୍ୟରତ 15ଟି କମ୍ପାନୀ ଯୋଗ ଦେଇଥିବା ବେଳେ 7000 ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା କରାଯାଇଥିଲା।
ଆପଣମାନଙ୍କର କରତାଳି ସ୍ୱର ସତେକି ଶ୍ୱାସରୁଦ୍ଧ ହେଇଗଲା। ବହୁତ ଖୁସି ଲାଗେ ଯେତେବେଳେ ଆପଣମାନେ ସକାଳୁ ଉପସ୍ଥିତ ରହି।
ଦେଖନ୍ତୁ, ଶ୍ରୀ ନରେନ୍ଦ୍ର ମୋଦି କୌଶଳ ବିକାଶ କାର୍ଯ୍ୟାଳୟ ମନ୍ତ୍ରାଳୟ ମାଧ୍ୟମରେ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ, ତାଙ୍କ କୁଶଳତାଙ୍କୁ ନେଇକରି ତାଙ୍କୁ ନିଯୁକ୍ତି ଯୋଗାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଆଜି ଆପଣ ଦେଖିଥିବେ, ସାଙ୍ଗେ ସାଙ୍ଗେ ହାରାହାରି 10-12 ଜଣଙ୍କୁ ଆପଏଣ୍ଟମେଣ୍ଟ ଲେଟରଟା ବି ଦିଆସରିଛି। ସେମାନେ ଏଇଟା 3 ଦିନ ଧରିକରି ନିଯୁକ୍ତି ମେଳା ଚାଲିବ ଏବଂ ଲୋକଙ୍କୁ ଏଠି ଯେଉଁ 15-16ଟି କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ନେଇକରି, 1000, ଯାହା ଏଠି ଡକ୍ଟର ସିନ୍ହା କହିଲା ବେଳେ କହୁଥିଲେ, 1000ଟି ପିଲାଙ୍କୁ ନିଯୁକ୍ତି ଦିଆଯିବ ଓଡ଼ିଶା ଭିତରେ ଏବଂ 7500 ନିଯୁକ୍ତି ଏଇ ଇଣ୍ଡଷ୍ଟ୍ରିରେ ହେଇପାରିବ, ଯେଉଁ ଭିତରୁ 1000 ଓଡ଼ିଶା ଭିତରେ ଆଉ 6500 ଓଡ଼ିଶା ବାହାରେ। ଆରମ୍ଭ ଆଜି ହେଇଛି। ଗୋଟେ ଆରମ୍ଭ ଯେବେ ହେଇଛି, ଯେଉଁ ପିଲାମାନେ ଆଜି ନିଯୁକ୍ତିର ଚିଠି ପାଇଛନ୍ତି, ତାଙ୍କ ମୁହଁ ଉପରେ ଆପଣ ହସ ବି ଦେଖିଥିବେ। It is a good initiative in the right direction. ଲୋକଙ୍କୁ ନିଜେ ତାଙ୍କ କୌଶଳତାକୁ ନେଇକରି ନିଯୁକ୍ତି ପ୍ରାପ୍ତ କରିବା ପାଇଁ ସହାୟକ ହେବ।
ଗାଡ଼ି ଚଳାଇବା ସମୟରେ ହେଲମେଟ ପିନ୍ଧିବା ଜରୁରୀ। ହେଲମେଟ ପିନ୍ଧିବା ଦ୍ୱାରା ଜଣେ ଚାଳକ ସୁରକ୍ଷିତ ରହିପାରିବ। ତେଣୁ ଗାଡ଼ି ଚଳାଇବା ସମୟରେ ପ୍ରତ୍ୟେକ ହେଲମେଟ ପିନ୍ଧିବା ଜରୁରୀ। ଏଭଳି ଓଆର ହେଲମେଟ ସେଫ୍ ଲାଇଫର ବାର୍ତ୍ତା ଦେଇ ପିଜିସି ମୋଟର୍ସ ରୟାଲ ଏନଫିଲ୍ଡ ପକ୍ଷରୁ ଏକ ବାଇକ୍ ରାଲି ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସିଂହଦ୍ୱାର ସମ୍ମୁଖରେ ଏହି ବାଇକ୍ ରାଲିକୁ ପିଜିସି ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ଅଜୟ କୁମାର ସାହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସିଂହଦ୍ୱାରରୁ ବାହାରିଥିବା ଏହି ରାଲି ସୋରୁମ ଦେଇ କୋଣାର୍କ ଯାଇଥିଲା। ତିନୋଟି ରୟାଲ ଏନଫିଲ୍ଡ ବାଇକ୍ ଏହି ରାଲିରେ ସାମିଲ ହୋଇଥିବା ବେଳେ ଚାଳକମାନେ ହେଲମେଟ ପିନ୍ଧିବା ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ପିଜିସି ମୋଟର୍ସର ସିଆରଟି ମ୍ୟାନେଜର ଅନୁପମ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ରାଲି ବାହାରୁଛନ୍ତି ଆୱାରନେସ୍ ପାଇଁ, ଆମର ହେଲମେଟ୍ ପିନ୍ଧିବା ପାଇଁ ରାଲି ବାହାରିଛି। ହେଲମେଟ୍ ପିନ୍ଧିବା, ଜୀବନକୁ ରକ୍ଷା କରିବା। ଆମେ ଏଇ ପିଜିଏସ୍ ମୋଟର୍ସ ରୟାଲ ଏନଫିଲ୍ଡ ସୋରୁମରୁ ବାହାରୁଛୁ। ଏଇଟା ଅର୍ଗାନାଇଜ କରୁଛୁ ପିଜିଏସ୍ ମୋଟର୍ସ। ଆମେ ଯିବା ମନ୍ଦିର ଟେମ୍ପୁଲଠୁ ଯିବା କୋଣାର୍କ ଟେମ୍ପୁଲ, ଆଉ ମଝିରେ ଆମେ ଚନ୍ଦ୍ରଭାଗା ଏଠି ରହିବୁ।
ହଷ୍ଟେଲ ଛାତରୁ ଗଳୁଛି ପ୍ଲାଷ୍ଟର, ପ୍ରତ୍ୟେକ ସମୟରେ ବିପଦର ଆଶଙ୍କା। ଏଥିପାଇଁ କମନ ରୁମରେ ରହୁଛନ୍ତି 40ରୁ ଉର୍ଦ୍ଧ୍ୱ ଅନ୍ତେବାସୀ। ଏହା ହେଉଛି ଐତିହ୍ୟ ସମ୍ପନ୍ନ ପାଥରପୁରୀ ହଷ୍ଟେଲର ଅବସ୍ଥା। ଏହାକୁ ନେଇ ହଷ୍ଟେଲର ଛାତ୍ରମାନେ ରବିବାର ଦିନ ପ୍ରତିବାଦ ସହ ଧାରଣା ପ୍ରଦାନ କରିଛନ୍ତି। ଏସସିଏସ୍ କଲେଜର ଏହି ପାଥରପୁରୀ ହଷ୍ଟେଲର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଅନେକ ସମୟରେ ଦୁର୍ବଳ ଯୋଗୁଁ ଛାତରୁ ପ୍ଲାଷ୍ଟର ଖସୁଛି। ଫଳରେ ହଷ୍ଟେଲରେ ରହୁଥିବା 40ରୁ ଉର୍ଦ୍ଧ୍ୱ ଛାତ୍ର ଏବେ କମନ ରୁମର ଗୋଟିଏ ହଲରେ ରହୁଛନ୍ତି। ଦୀର୍ଘ ଦିନ ହେବ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ନୀରବତା ଛାତ୍ର ଅଶାନ୍ତି ବଢାଉଛି। ଗୋଟାଏ ହଲରେ 40 ଜଣ ଛାତ୍ର ଚଳିବା ଏକ ପ୍ରକାର କଷ୍ଟକର ବ୍ୟାପାର ହୋଇଥିଲେ ମଧ୍ୟ ଛାତ୍ରମାନେ ଚଳିବାରେ ଘୋର ଅସୁବିଧା ଭୋଗ କରୁଛନ୍ତି। ଏପଟେ ହଷ୍ଟେଲରେ ରୋଷେଇ କିମ୍ବା ବ୍ୟବହାର ପାଇଁ ପାଣିର ବ୍ୟବସ୍ଥା ନାହିଁ। ଦୀର୍ଘ ଦିନ ହେବ ହଷ୍ଟେଲର ପାଣି ଟାଙ୍କିଟି ଭାଙ୍ଗି ଯାଇଥିବା ବେଳେ ଅନ୍ତେବାସୀମାନେ ସ୍ଥାନୀୟ ଶିଶୁ ଭବନ ପରିସରରୁ ପାଣି ବୋହି ଆଣି ବ୍ୟବହାର କରୁଛନ୍ତି। ପିଇବା ପାଣି ମୁନ୍ଦାଏ ମଧ୍ୟ ପିଇବାକୁ ମିଳୁନାହିଁ। ଏସବୁ ସମସ୍ୟାକୁ ନେଇ ଛାତ୍ରମାନେ ଧାରଣା ଦେଇଥିବା ବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି ବୋଲି ସଫେଇ ଦେଇଛନ୍ତି ହଷ୍ଟେଲ ଅଧୀକ୍ଷକ।
ଆମର ଆକ୍ଚୁଆଲି ଗୋଟେ ରୁମ୍ର ବିମ୍ଟେ ଖସି ପଡ଼ିଛି, ଯାହାଫଳରେ ସେ ଏଣ୍ଟାୟାର ବିଲ୍ଡିଂଟା ଡ୍ୟାମେଜ୍ ଅବସ୍ଥାରେ ଅଛି। ତେଣୁ ପିଲାଙ୍କୁ ଆମେ ଖାଲି କରିକି କମନ୍ ରୁମ୍ରେ ଆମେ ରଖିଛୁ ପିଲାଙ୍କୁ ନେଇ। ଏବଂ ତାପରେ ଆମେ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଲେଖିଛୁ ଯେ ରୁମ୍ କ'ଣ ରିପେୟାର ହେବ କି କ'ଣ ହେବ। ସେମାନେ କହିଲେ ଯେ ତାଙ୍କର SDO ନିଜେ ଆସିଥିଲେ, ଦେଖିଲେ, ସେ କହିଲେ ଯେ ରୁମ୍ ଆଉ ଅନସେଫ୍ ଡିକ୍ଲେୟାର କରିବୁ ଆମେ, ସେ ବାବଦରେ ଆମେ ଆପଣଙ୍କୁ ଗୋଟେ ଚିଠି ଦେଇଦେବୁ। ତାପରେ ଆମେ ଅଟୋନମସ୍ କଲେଜ ପ୍ରିନ୍ସିପାଲଙ୍କୁ ଲେଖିଛୁ ଯେ ଆମକୁ ଆଉ ଗୋଟେ ବିଲ୍ଡିଂ ଦିଆଯାଉ, ଯେଉଁଠିକି ପିଲାଙ୍କୁ ଆମେ ରଖିପାରିବୁ, ଆଉ ଗୋଟେ ହଷ୍ଟେଲ ଫାଙ୍କା ଅଛି। କିନ୍ତୁ ସେମାନେ ଆମକୁ ଏପର୍ଯ୍ୟନ୍ତ କିଛି ଉତ୍ତର ଦେଇନାହାନ୍ତି। ପ୍ରାୟ 10-15 ଦିନ ଖଣ୍ଡେ ହେବ। ପିଲା ଅଭିଯୋଗ କଲେ ଆମ ପାଖରେ ତ ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ତେଣୁ ପିଲା ଅଭିଯୋଗ କରୁଛନ୍ତି, କିନ୍ତୁ ପିଲାଙ୍କ ଅଭିଯୋଗ ଆଉ ଶୁଣିବା ପାଇଁ ଆମ ପାଖରେ ଆଉ କିଛି ବାଟ ହିଁ ନାହିଁ।
ଏକ ବର୍ଷ ପୂର୍ବରୁ ଶ୍ରୀ ଲୋକନାଥ ଦେବ, ମା ଦୁର୍ଗା ଓ ବାମନ ମୂର୍ତ୍ତି ଶ୍ରୀମନ୍ଦିରର ବାହାର ଭଣ୍ଡାର ଘରେ ରହୁଥିଲେ। ଜଗମୋହନ ମରାମତି ସମୟରେ ବାହାର ରତ୍ନଭଣ୍ଡାର, ମହାପ୍ରଭୁଙ୍କ ଖଟଶେଜ ଘର ଆଦି ଭଙ୍ଗା ଯାଇଥିଲା। ଏହି କାରଣରୁ ବାହାର ରତ୍ନଭଣ୍ଡାରରେ ବିଜେ ଶ୍ରୀ ଲୋକନାଥ ଦେବ, ମା ଦୁର୍ଗା ଓ ବାମନ ଆଦି ପ୍ରତିମାଙ୍କୁ ସାମୟିକ ଭାବେ ସ୍ଥାନାନ୍ତରିତ କରାଯାଇଥିଲା। ମୁଦୁଲି ଦ୍ୱାର ନିକଟରେ ନିର୍ମିତ ଏକ ଅସ୍ଥାୟୀ ଘରେ ଏହି ବିଗ୍ରହମାନଙ୍କୁ କାଠ ସିଂହାସନ ଉପରେ ଅଧିଷ୍ଠିତ କରାଯାଇଥିଲା। ଜଗମୋହନ ମରାମତି ପରେ ମହାପ୍ରଭୁଙ୍କ ଖଟଶେଜ ଘର ଏବଂ ବାହାର ଭଣ୍ଡାର ଘର ପୁନଃ ନିର୍ମାଣ କରାଯାଇଛି। ମରାମତି ପରେ ଶନିବାର ଦିନ ବାହାର ଭଣ୍ଡାର ଘରକୁ ଫେରିଛନ୍ତି ଶ୍ରୀ ଲୋକନାଥ ଦେବ, ମା ଦୁର୍ଗା ଓ ବାମନ ମୂର୍ତ୍ତି। ଅସ୍ଥାୟୀ ଆବାସରୁ ଏହି ମୂର୍ତ୍ତିଙ୍କୁ ସ୍ଥାନାନ୍ତର କରାଯାଇଛି। ଏହାଦ୍ୱାରା ଅସ୍ଥାୟୀ ଘରରେ ବିଜେ କରିଥିବା ମୂର୍ତ୍ତିମାନଙ୍କ ସୁରକ୍ଷା ନେଇ ରହିଥିବା ଚିନ୍ତା ଏବେ ହଟିଯାଇଛି। ସେହିଭଳି ମହାପ୍ରଭୁଙ୍କ ଖଟସେଜ ମଧ୍ୟ ଖଟସେଜ ଘରକୁ ଫେରିଥିବାର ଖବର ମିଳିଛି। ଶ୍ରୀମନ୍ଦିରର ନାଟମଣ୍ଡପ ସ୍ତମ୍ଭ ଓ ଛାତରେ ଦେଖାଦେଇଥିବା ଫାଟର ମରାମତି କରାଯିବ। ଏହି ଫାଟ ସମ୍ପର୍କରେ ଏବେ ବୈଷୟିକ ତଥ୍ୟ ସଂଗ୍ରହ ଆରମ୍ଭ ହୋଇଛି। ଅତ୍ୟାଧୁନିକ ନୂତନ ଜ୍ଞାନକୌଶଳ ଅବଲମ୍ବନରେ ଏହି ପୁରାତନ ଐତିହ୍ୟର ମରାମତି ହେବ। ନୂତନ ଜ୍ଞାନ କୌଶଳ ଅବଲମ୍ବନରେ ଏହି ପୁରାତନ ଐତିହ୍ୟର ମରାମତି କରାଯିବ। ନୂତନ ଜ୍ଞାନକୌଶଳ ତାଲିମ ନେଇ ମାଡ୍ରାସରୁ ଫେରିଛନ୍ତି ଏଏସ୍ଆଇର 5 ଜଣ କର୍ମଚାରୀ। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣରେ ଏହି ଜ୍ଞାନକୌଶଳକୁ ପ୍ରୟୋଗ କରୁଥିବା ମାଡ୍ରାସର ରାଇଟ୍ ନାମକ ସଂସ୍ଥା 2 ଦିନ ଧରି ଶ୍ରୀମନ୍ଦିର ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିଛି। ଏହି ଦଳ ନାଟମଣ୍ଡପ ଛାତ, ସ୍ତମ୍ଭ ଓ କଲମ କ୍ୟାପିଟାଲର ଫାଟକୁ ନଜର ରଖିବା ନିମନ୍ତେ ଫାଟ ମାପକ ଯନ୍ତ୍ର କିଭଳି ସ୍ଥାପନ କରାଯିବ ତାହାର ରୂପରେଖ ନିର୍ଣ୍ଣୟ କରିଛନ୍ତି। ଏହା ବ୍ୟତୀତ ଛାତର ଓଜନ ମାପିବା ନିମନ୍ତେ ଲୋଡ ରେକର୍ଡିଂ ଯନ୍ତ୍ର ଏବଂ କୌଣସି ସ୍ତମ୍ଭ ବଙ୍କେଇ ଯାଉଛି କି ନାହିଁ ତାହା ଜାଣିବା ନିମନ୍ତେ ଟିଲଟିଂ ରେକର୍ଡିଂ ଯନ୍ତ୍ର ସ୍ଥାପନ କରିବା ନିମନ୍ତେ ସ୍ଥାନ ଚିହ୍ନଟ କରାଯାଇଛି। ସବୁ ମେସିନ ସ୍ଥାପନର ନକ୍ସା ଓ ଡିଜାଇନ ଆଦି ଶ୍ରୀମନ୍ଦିର ନାଟମଣ୍ଡପ ଅନୁଧ୍ୟାନ ସମୟରେ ମାଡ୍ରାସ ଦଳ ଡ୍ରଇଂ କରିଛି। ଓଡ଼ିଶାର ମହାନ ସଙ୍ଗୀତ ପରମ୍ପରାର ବରପୁତ୍ର ସାଧକ ଗୁରୁ ହରିହର ଖୁଣ୍ଟିଆଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶନିବାର ସନ୍ଧ୍ୟାରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଛତିଶଗଡ଼ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ପୂର୍ଣ୍ଣଶ୍ରୀ ରାଉତ ସମ୍ମାନିତ ଅତିଥି, ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସଚିବ ନିରଞ୍ଜନ ରଥ ମୁଖ୍ୟ ବକ୍ତା ଏବଂ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଓଡ଼ିଶା ସଙ୍ଗୀତ ଜଗତରେ ହରିହରଙ୍କ ଭୂମିକା ଅତୁଳନୀୟ ବୋଲି ବର୍ଣ୍ଣନା କରିଥିଲେ। ତାଙ୍କର ବହୁ ଶିଷ୍ୟ ଓ ଶିଷ୍ୟା ସଙ୍ଗୀତ କ୍ଷେତ୍ରରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛନ୍ତି। ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଓ ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଗୁରୁ ହରିହରଙ୍କ ସ୍ମୃତିରେ ଏକ ସ୍ମରଣିକା ଉନ୍ମୋଚିତ ହେବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କେତେକ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଥିଲେ ସେପଟେ ନୁହେଁ, ପୁରୀର ବୀର ଗୋବିନ୍ଦପୁର ନିକଟରେ ଏକ ସୁନ୍ଦର ଆଉ ଜଣେ ସାଧିକା ଗୁରୁ ମୃଦୁଳା ପ୍ରଧାନ ଶାନ୍ତି ଭାବରେ ତାକୁ ସମସ୍ତେ ଜାଣିଛନ୍ତି। ଜଣେ କଳାକାର ଭାବରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯୁବକ ପ୍ରଦାନ କରି ସ୍ମୃତି ସମ୍ମାନ ପ୍ରଦାନ କରାଯାଉଛି। ସଙ୍ଗୀତ ରାଜ୍ୟରେ ଋଣ ସ୍ୱୀକାର କରୁଛୁ ନିରଞ୍ଜନ।
ଓଡ଼ିଶୀ ସଙ୍ଗୀତ ପରିଷଦର କଳାକାରମାନଙ୍କ ଦ୍ୱାରା ବୃନ୍ଦ ଗାନ ପରେ କୋଲକାତାର ଖ୍ୟାତିସମ୍ପନ୍ନ ହିନ୍ଦୁସ୍ଥାନୀ କଣ୍ଠଶିଳ୍ପୀ ଗୁରୁ ଶ୍ୟାମଲ ଭଟ୍ଟାଚାର୍ଯ୍ୟ ଓ ବିଶିଷ୍ଟ ଓଡ଼ିଶୀ ଗୁରୁ ରାମହରି ଦାସ, ମନୋଜ ମହାପାତ୍ର, ଉର୍ମିଳା ପ୍ରଧାନ, ପାଗଳ ସ୍ୱାଇଁ, ଶଙ୍କର ସାହୁ ଏବଂ ସୁରଜିତ ମହାପାତ୍ର ଦିବଂଗତ ଗୁରୁ ହରିହର ଖୁଣ୍ଟିଆଙ୍କୁ ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନବପ୍ରତିଭା ଓ ନିମନ୍ତ୍ରିତ କଳାକାରଙ୍କ ଦ୍ୱାରା କାର୍ଯ୍ୟକ୍ରମର ଶେଷ ଅର୍ଘ୍ୟରେ ନୃତ୍ୟ ବିଚିତ୍ରା ପରିବେଷଣ କରାଯାଇଥିଲା। ପରିବର୍ତ୍ତନ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଆନୁକୂଲ୍ୟରେ ସ୍ଥାନୀୟ ଦୁଧବାଲା ଧର୍ମଶାଳା ପରିସରରେ ଶନିବାର ପୂର୍ବାହ୍ନଠାରୁ ଆରମ୍ଭ ହୋଇଛି ପ୍ରଥମ ମୁକ୍ତ ଓଡ଼ିଶା ଯୋଗ ଚାମ୍ପିଅନସିପ୍। ଯୋଗଗୁରୁ ଯମେଶ୍ୱର ଖୁଣ୍ଟିଆଙ୍କ ସଂଯୋଜନାରେ ଆୟୋଜିତ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ଭାରତ ଯୋଗ କେନ୍ଦ୍ରର ସଭାପତି ଡାକ୍ତର ରାଧାକାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ପ୍ରାକ୍ତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଓଡ଼ିଶା ଯୋଗ ମହୋତ୍ସବ ସମିତିର ସମ୍ପାଦକ ଦିବାକର ହରିଚନ୍ଦନ, କ୍ରୀଡ଼ା ଭାରତୀ ଓଡ଼ିଶାର ସମ୍ପାଦକ ରଘୁନାଥ ସାହୁ, ପୁରୀ ଜାଭିୟର ସ୍କୁଲର ଅଧ୍ୟକ୍ଷ ଦିବାକର ମିଶ୍ର ଏବଂ ବରିଷ୍ଠ ସେବାୟତ ଭଗବାନ ସୁଆର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ହଂକଂର ବିଶିଷ୍ଟ ଯୋଗଗୁରୁ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଯୋଗ ଓ ପ୍ରାଣାୟାମ ଦ୍ୱାରା ବହୁ ଅସାଧ୍ୟ କାର୍ଯ୍ୟ ସମ୍ଭବପର ହୋଇଥାଏ ବୋଲି ପ୍ରକାଶ କରି ଭାରତୀୟ ସଂସ୍କୃତିର ଏହି ଅମୂଲ୍ୟ ରତ୍ନକୁ ନିଜ ନିଜ ଜୀବନରେ ଗ୍ରହଣ କରି ନିଜେ ସୁସ୍ଥ ରହିବା ସହ ଅନ୍ୟଙ୍କୁ ସୁସ୍ଥ ରଖିବା ଦିଗରେ ଏହାର ପ୍ରଚାର ପ୍ରସାର କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଏଣ୍ଟରଟେନମେଣ୍ଟର ଅଧ୍ୟକ୍ଷ ପରିବର୍ତ୍ତନ ଖୁଣ୍ଟିଆ ପରିଚାଳନା କରିଥିଲେ। ଶନିବାର ଓ ରବିବାର 2 ଦିନ ଧରି ଆୟୋଜିତ ହେଉଥିବା ଏହି ରାଜ୍ୟସ୍ତରୀୟ ମୁକ୍ତ ଯୋଗ ପ୍ରତିଯୋଗିତାରେ ରାଜ୍ୟର ଶିଶୁ ଶ୍ରେଣୀଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଗଣଙ୍କ ସମେତ ବିଭିନ୍ନ ଯୋଗ ସଂଗଠନ ଯୋଗଦାନ କରିଥିବା ମିଳିଥିବା ସୂଚନାରୁ ଜଣାଯାଇଛି।
Guest of honors, all yoga gurus, sisters and brothers, and all the competitors. My name is Janice, and I'm very, very happy to be here today.
System. By this system, the judges will give marks, put marks on their smartphone, and directly that marks will go to our server. Lack of calculating the result and it takes.
हम इंदौर के रहने वाले, मेरा नाम है मेजर मुरलीधर आहूजा कहते हैं। बहुत अच्छा लग रहा है और ऐसा लगता है कि पूरे परिवार को लेके आना चाहिए। और सब अच्छा आएगा और सब अच्छा है, कोई तकलीफ की बात नहीं है। और मैं समझता हूँ कि मेले के टाइम में जो मेला लगता है उसमें भीड़ भाड़ तो ज़रूर होती है, लेकिन भीड़ भाड़ होने से उसका खुशियाँ भी मिलती हैं। जितने धक्के खाओगे उतना फल मिलेगा। मैंने तो करीब करीब 15-20 मिनट किया है, बार बार देखता रहा, बार बार नजर, यानी नज़र ऐसी है कि उसको नज़र टिकाते ही रहूँ मैं उसको।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।